ଫ୍ରେଣ୍ଡସ୍, ନ୍ୟାଚୁରାଲ୍ ଜିନିଷରେ ଏପରି କିଛି କମାଲ ଥାଏ କି ଯାହା ଆପଣଙ୍କ ସ୍କିନ୍ର ପୁରା କାୟା ବଦଳେଇ ଦେବ। ଆପଣ ଯାହା ଆପଣଙ୍କ ସ୍କିନ୍ରେ ଖୋଜୁଛନ୍ତି, ଆପଣଙ୍କୁ କେଉଁଠି ମିଳିବନି, ଯେ କେବଳ ଆପଣ ଯଦି ନ୍ୟାଚୁରାଲ୍ ଜିନିଷ ୟୁଜ୍ କରିବେ, ତାକୁ ହିଁ ପାଇପାରିବେ। ତ ଆଜିର ସ୍ପେଶାଲ୍ ଭିଡ଼ିଓ ସାଙ୍ଗମାନେ, ଦୁର୍ଗା ପୂଜା ସ୍ପେଶାଲ୍, ଯାହା ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଏହାକୁ ଯଦି ଆପଣ ସବୁଦିନ ୟୁଜ୍ କରିବେ, ତ ଯେତିକି ଦିନ ଆପଣଙ୍କ ଦୁର୍ଗା ପୂଜା ପାଇଁ ଆପଣ ବାହାରକୁ ଯିବେ, ବାହାରକୁ ବୁଲିବା ପାଇଁ ଯିବେ, ଆପଣଙ୍କୁ ଯିଏ ଦେଖିବ ସିଏ ପଚାରିବ କି ଦୁର୍ଗା ପୂଜାରେ ତୁ କ'ଣ ଏପରି ଲଗେଇଛୁ ଯେ ମୁହଁ ଆପଣଙ୍କର ଏପରି ଚମକୁଛି? ତ ଏହି ରେମେଡ଼ି ପାଇଁ ସାଙ୍ଗମାନେ, ଆମକୁ ପ୍ରଥମେ ଦରକାର ପଡ଼ିବ ଗୋଟେ ଆଳୁ। ଆପଣଙ୍କ ରୋଷେଇ ଘରେ ଥିବା ଗୋଟିଏ ମିଡ଼ିୟମ୍ ସାଇଜ୍ର ଆଳୁ ନେବେ ଏବଂ ତାକୁ ଛୋଟ ଛୋଟ କରି କାଟି ନେବେ। ଆଳୁ ସାଙ୍ଗମାନେ ଏତେ ଇଫେକ୍ଟିଭ୍ କି ଆପଣଙ୍କ ସ୍କିନ୍ରେ ଯଦି ଦାଗ ଧବା ଅଛି, ପିମ୍ପଲ୍ସ ଅଛି, କିଛି ବି ପ୍ରକାର ଆପଣଙ୍କ ଟ୍ୟାନିଂ ଅଛି, ପିଗମେଣ୍ଟେସନ୍ ଅଛି, ସବୁକୁ ଦୂର କରି ଆପଣଙ୍କ ସ୍କିନ୍କୁ କ୍ଲିନ୍ ଆଣ୍ଡ କ୍ଲିୟର୍ କରିଥାଏ। ଏବଂ ତା ସହିତ ଆପଣ ନେଇନେବେ ଗୋଟେ ମିଡ଼ିୟମ୍ ସାଇଜ୍ର ପାଚିଲା ଟମାଟର, ବିଲାତି, ତାକୁ ବି ଛୋଟ ଛୋଟ କରି କାଟି ନେବେ। ବିଲାତିରେ ସାଙ୍ଗମାନେ, ବିଲାତି ଆଳୁ ଏଥିରେ ରହିଛି ବ୍ଲିଚିଂ ପ୍ରପର୍ଟି, ଯାହାକି ଆପଣଙ୍କ ସ୍କିନ୍ରେ ଇନଷ୍ଟାଣ୍ଟ ଗ୍ଲୋ ଆଣିଥାଏ, ଆପଣଙ୍କ ସ୍କିନ୍ରେ ଦାଗ ଧବାକୁ ଦୂର କରିଥାଏ, ଟ୍ୟାନିଂକୁ ଦୂର କରିବା ପାଇଁ ବହୁତ ଇଫେକ୍ଟିଭ୍ ହୋଇଥାଏ ବିଲାତି। କାରଣ ସାଧାରଣତଃ ଦେଖାଯାଇଥାଏ, ପୂଜା ଟାଇମ୍ରେ ଆପଣ ଯଦି ବାହାରକୁ ବୁଲାବୁଲି କରିଥାନ୍ତି, ଖରା ପାଇଁ ସ୍କିନ୍ରେ ଟ୍ୟାନିଂ ଆସିଯାଇଥାଏ, ତାକୁ ଦୂର କରିବା ପାଇଁ ବହୁତ ଇଫେକ୍ଟିଭ୍। ଏବଂ ତା ସହିତ ଆପଣ ନେଇନେବେ ଗୋଟିଏ ମିଡ଼ିୟମ୍ ସାଇଜ୍ର କାକୁଡ଼ି। ତ ଏହିପରି ଗୋଟେ ମିଡ଼ିୟମ୍ ସାଇଜ୍ର କାକୁଡ଼ି ନେଇନେବେ ଏବଂ ତାକୁ ମଧ୍ୟ ଛୋଟ ଛୋଟ କରି କାଟି ନେବେ। ଆପଣଙ୍କ ସ୍କିନ୍ ଯେତେ ଡଲ୍ ବି ଦେଖାଯାଇଥାଉ, ଯଦି ଆପଣଙ୍କ ସ୍କିନ୍ ଆପଣ ଭାବୁଛନ୍ତି ବହୁତ ହି ଡଲ୍ ଦେଖାଯାଉଛି, ତାକୁ ପୁରା ରେଡ଼ି କରିବା ପାଇଁ ଆପଣଙ୍କ ଦୁର୍ଗା ପୂଜା ପାଇଁ, ତ ଏହି ରେମେଡ଼ିକୁ ସାଙ୍ଗମାନେ ଆପଣ ନିହାତି ଥରେ ଟ୍ରାଏ କରିବେ। ମୋର ଗ୍ୟାରେଣ୍ଟି, ଏହି ପୂଜାରେ ଆପଣଙ୍କ ସ୍କିନ୍ ଏତେ ଗ୍ଲୋ ଆସିବ, ଆପଣଙ୍କ ସ୍କିନ୍ରେ, ଆପଣଙ୍କ ସ୍କିନ୍ ଏତେ ସୁନ୍ଦର ଦେଖାଯିବ କି ଆପଣ ମୋତେ ନିହାତି thank you କହିବେ। ତା ବିଷୟରେ ମୁଁ ଆଉ ଅଧିକ କିଛି କହୁନି, କାରଣ ବହୁତ ଭିଡ଼ିଓ ଲମ୍ବା ହେଇଯିବ। ଆପଣଙ୍କୁ ନେବାର ଅଛି କାକୁଡ଼ି, ଟମାଟର ଓ ବିଲାତି, ତାକୁ ସବୁ ଛୋଟ ଛୋଟ କରି ଏହିପରି କାଟି ନେବେ ଏବଂ ତାପରେ ନେଇନେବେ ଖଣ୍ଡେ ଏହିପରି ଫ୍ରେଶ୍ ଏଲୋଭେରା ଲିଫ୍ ଏବଂ ତାର ଜେଲ୍କୁ ଆମେ ବାହାର କରିନେବା। ଯଦି ଆପଣଙ୍କ ପାଖରେ ଫ୍ରେଶ୍ ଏଲୋଭେରା ଲିଫ୍ ନାହିଁ, ତ ଆପଣ ମାର୍କେଟର ଏଲୋଭେରା ଜେଲ୍ ୟୁଜ୍ କରିପାରିବେ, କିନ୍ତୁ ଏଇଟା ପରେ ଆମେ ୟୁଜ୍ କରିବା। ମୁଁ କହିବି ଆପଣମାନଙ୍କୁ ପରେ କିପରି ଆମେ ୟୁଜ୍ କରିବା। ଏଲୋଭେରାରେ ସାଙ୍ଗମାନେ ରହିଛି କୁଲିଂ ଇଫେକ୍ଟ, ତା ସହିତ ରହିଛି ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ ଗ୍ଲୋ କରିବା ପାଇଁ, ସ୍କିନ୍କୁ ହ୍ୱାଇଟନିଂ ବ୍ରାଇଟନିଂ ଇଫେକ୍ଟ ଦେବା ପାଇଁ, ଦାଗ ଧବା ପିମ୍ପଲ୍ସକୁ ଦୂର କରିବା ପାଇଁ, ଇନଷ୍ଟାଣ୍ଟ ଆପଣଙ୍କ ଫେସ୍ରେ ଗ୍ଲୋ ଆଣିବା ପାଇଁ ବହୁତ ହି କମାଲ ହୋଇଥାଏ ଏଲୋଭେରା ଜେଲ୍। ତା ଛଡ଼ା ସାଙ୍ଗମାନେ, ଏଲୋଭେରା ଜେଲ୍ରେ ଆପଣଙ୍କର ସନସ୍କ୍ରିନ୍ର କାମ କରିଥାଏ ଏଲୋଭେରା ଜେଲ୍। ଯଦି ଆପଣ ବାହାରୁ ମାର୍କେଟରୁ କିଛି ସନସ୍କ୍ରିନ୍ ଆପଣଙ୍କୁ ସୁଟ୍ କରୁନି, ତ ଆପଣ ଯଦି ଖାଲି ବି ଏଲୋଭେରା ଜେଲ୍ ଲଗେଇବେ, ଏହା ଆପଣଙ୍କର ସନସ୍କ୍ରିନ୍ର କାମ କରିବ। ମାନେ ଏଇ ଯେଉଁ ଯାହା ସବୁ ଆମେ ଏଠି ସବୁ ଜିନିଷ ୟୁଜ୍ କରୁଛନ୍ତି, ଏ ସବୁ ଜିନିଷ ଇନଷ୍ଟାଣ୍ଟଲି ଆପଣଙ୍କ ଫେସ୍ରେ ଗ୍ଲୋ ଆଣିବା ପାଇଁ ବହୁତ ହି ଇଫେକ୍ଟିଭ୍ ଆଉ ଆପଣଙ୍କ ଚେହେରାକୁ ପୁରା ଚମକଦାର ଦମକଦାର ବନେଇଦେବ ଏହି ରେମେଡ଼ି। ତ ଦେଖନ୍ତୁ, ଯାହାକି ଆପଣଙ୍କ ଘରେ ଅତି ଶସ୍ତାରେ ଆପଣଙ୍କୁ ମିଳିଯିବ, ତ ତେଣୁକରି ପାର୍ଲର ଯିବା ମୋଟେ ବି ଦରକାର ନାହିଁ। ତ ସବୁ ଜିନିଷକୁ ଏବେ ଆମେ ଛୋଟ ଛୋଟ କରି କାଟି ନେଲେ ଏବଂ ଏବେ ନେଇନେବେ ଗୋଟେ ବ୍ଲେଣ୍ଡର, ଗୋଟେ ଗ୍ରାଇଣ୍ଡର ଜାର୍ ନେଇନେବେ ଏବଂ ସେଥିରେ ସବୁ ଜିନିଷକୁ ଆମେ ପକାଇ ଏହାକୁ ଭଲସେ ପୁରା ଗ୍ରାଇଣ୍ଡିଙ୍ଗ କରିନେବେ, କାରଣ ଆମେ ଏହାର ରସ ବାହାର କରିବାର ଅଛି, ଏହାର ଜୁସ୍ ଆମକୁ ଦରକାର। ତ ଦେଖନ୍ତୁ, ମୁଁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେଇଛି ଏବଂ ଏବେ ନେଇନେବେ ଗୋଟେ ବାଉଲ୍ ଏବଂ ଏଥିରେ ଗୋଟେ କପଡ଼ା ରଖି ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଛନ୍ତି, ଯେଉଁ ପେଷ୍ଟ କରିଛନ୍ତି, ତାକୁ ଦେଇଦେବେ ଏବଂ ଚିପୁଡ଼ିକି ଏହାର ରସ ବାହାର କରିନେବେ। ଆପଣ ଚାହିଁବେ ତ ଷ୍ଟ୍ରେନର ସାହାଯ୍ୟରେ, ଛଣା ସାହାଯ୍ୟରେ ବାହାର କରିପାରିବେ, କିନ୍ତୁ ଛଣା ସାହାଯ୍ୟରେ ଆପଣଙ୍କୁ ଟିକେ କଷ୍ଟ ହେବ। ଯଦି ଏପରି କପଡ଼ା ସାହାଯ୍ୟରେ ଛାଣିବେ, ତ ବହୁତ ହି ସହଜରେ ଆପଣଙ୍କର ଯାହା ବି ସବୁ ରସ ଏଥିରେ ଅଛି, ସବୁ ବାହାରିଯିବ। ଏଇ ରସ ସାଙ୍ଗମାନେ ଏତେ ଇଫେକ୍ଟିଭ୍ କି ଆପଣ ଚାହିଁବେ ତ ଯଦି ଆପଣଙ୍କ ପାଖରେ କିଛି ସିଟ୍ ମାସ୍କ ଅଛି, ଆପଣ ଏଥିରେ ପକାଇ ଏହାକୁ ଏପରି ୟୁଜ୍ କରିପାରିବେ। ଯଦି ଆପଣଙ୍କର ପିଗମେଣ୍ଟେସନ୍ ଅଛି, ଦାଗ ଧବା ଅଛି, ତ ଆପଣ ଏହାକୁ ମଷ୍ଟ ମଷ୍ଟ ଆପ୍ଲାଏ କରିବେ। ଦେଖିବେ ଆପଣଙ୍କର ଦାଗ ଧବା ପୁରା ଦୂର ହୋଇ ଆପଣଙ୍କ ସ୍କିନ୍ ପୁରା କ୍ଲିଅର୍ ହୋଇଯିବ। ତ ଭଲସେ ମିକ୍ସ କରିନେଲେ, ତ ଦେଖନ୍ତୁ, ଏତିକି ରସ ଆମର ବାହାରି ଯାଇଛି, ଯାହାକି ଆପଣ ଏହାକୁ 15ରୁ 20 ଦିନ ଆରାମସେ ୟୁଜ୍ କରିପାରିବେ। ଏବଂ ତାପରେ ଏଇଠି ମୁଁ ପକାଇ ନେବି ଅଧ ଚାମଚ ହଳଦୀ ଗୁଣ୍ଡ। ସବୁବେଳେ କସ୍ତୁରୀ ହଳଦୀ ଗୁଣ୍ଡ ୟୁଜ୍ କରନ୍ତୁ ସାଙ୍ଗମାନେ, ବହୁତ ହି ଅଳ୍ପ ଟଙ୍କାରେ ପାଇଯିବେ, ବହୁତ ଦିନ ପର୍ଯ୍ୟନ୍ତ ୟୁଜ୍ କରିବେ, ଯାହାକି ଆପଣଙ୍କ ସ୍କିନ୍ ପାଇଁ ସ୍ପେଶାଲି ତିଆରି ହେଇଛି। ଏବଂ ତାପରେ ଏଠି ନେଇନେବା ଅଧ କପ୍ କଞ୍ଚା କ୍ଷୀର। କଞ୍ଚା କ୍ଷୀରରେ ରହିଛି ସାଙ୍ଗମାନେ ଲାକ୍ଟିକ୍ ଏସିଡ଼୍, ଯାହାକି ଆପଣଙ୍କ ସ୍କିନ୍କୁ ଗୋରା କରିଥାଏ, ଆପଣଙ୍କ ସ୍କିନ୍ରେ ମଏଶ୍ଚରକୁ ଲକ୍ କରିଥାଏ, ଆପଣଙ୍କ ସ୍କିନ୍କୁ ସଫ୍ଟ ସ୍ମୁଥ୍ ବନାଇଥାଏ, ଦାଗ ଧବାକୁ ଦୂର କରିଥାଏ। ଏବଂ ଏଠି ନେଇନେବେ ଗୋଲାପ ଜଳ, ରୋଜ୍ ୱାଟର। ତ 5-6 ଚାମଚ ଗୋଲାପ ଜଳ ନେଇନେବେ। ଘର ତିଆରି ଗୋଲାପ ଜଳ ବି ନେଇପାରିବେ, ମାର୍କେଟର ଗୋଲାପ ଜଳ ବି ନେଇପାରିବେ। ତ ଦେଖିଲେ ତ ସାଙ୍ଗମାନେ, ଏଠି ଆମେ ସବୁ କେତେ ଜିନିଷ ଆଡ଼୍ କଲେଣି, ଯାହାକି ଆପଣଙ୍କ ସ୍କିନ୍ରେ ଭାବନ୍ତୁ କେତେ କମାଲ ରେଜଲ୍ଟ ଦେବ। ଏପର୍ଯ୍ୟନ୍ତ ସରିନି, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ତ ଏବେ ଦେଖନ୍ତୁ, ଏ ସବୁ ଭଲସେ ମିକ୍ସ କରିନେଲେ ଏବଂ ଏବେ ସାଙ୍ଗମାନେ ଏଠି ଆମେ ଆଉ ଗୋଟେ ଜିନିଷ ଆଡ଼୍ କରିବା, ଯାହା ହେଉଛି କଫି ପାଉଡ଼ର।
ପ୍ରାୟତଃ ବହୁତ ଲୋକ ଭାବନ୍ତି କଫି ଲଗେଇଲେ ଆପଣଙ୍କ ସ୍କିନ୍ କଳା ପଡ଼ିଯିବ। ମୋତେ ବହୁତ କମେଣ୍ଟ ଆସିଥାଏ, କିନ୍ତୁ ସାଙ୍ଗମାନେ, ମୋଟେ ଏପରି ମୋଟେ ବି ନୁହଁ। କଫି ଇନଷ୍ଟାଣ୍ଟ ଆପଣଙ୍କ ଫେସ୍ରେ ଗ୍ଲୋ ଆଣିବାର କାମ କରିଥାଏ, ଦାଗ ଧବାକୁ ଦୂର କରିଥାଏ, ଆପଣଙ୍କ ସ୍କିନ୍କୁ ବହୁତ ହି ସଫ୍ଟ ସ୍ମୁଥ୍ ବନାଇବାର କାମ କରିଥାଏ, ଡେଡ୍ ସ୍କିନ୍କୁ ବାହାର କରିଥାଏ। ତ କଫି କିଏ କହିଲା ଆପଣଙ୍କୁ ଖରାପ ବୋଲି? ଆପଣ ମନ ଇଚ୍ଛାରେ କଫି ୟୁଜ୍ କରିପାରିବେ, ଯେକୌଣସି ଫେସ୍ ପ୍ୟାକ୍ରେ ମିଶାଇକି ୟୁଜ୍ କରିପାରିବେ। ଆଉ ଯଦି ଆପଣଙ୍କୁ ଡାଉଟ୍ ହେଉଛି, କଫି ଲଗାଇବାକୁ ଆପଣଙ୍କୁ ପସନ୍ଦ ନୁହେଁ, ତ ଆପଣ ସ୍କିପ୍ କରିବେ, ମୋଟେ ବି ଆଡ଼୍ କରିବେନି। କାରଣ ଯଦି ଆପଣଙ୍କ ମନରେ ଡାଉଟ୍ ରହିବ, ତ ଆପଣଙ୍କୁ ମୋଟେ ବି ଯେତେ ବି ଆପଣ ଯଦି ଆଡ଼୍ କରିବେ, ତ ଆପଣଙ୍କୁ ଖରାପ ରେଜଲ୍ଟ ହିଁ ମିଳିବ। ନ ମିଳୁଥିଲେ ବି ଆପଣଙ୍କୁ ଲାଗିବ କି ଏହା ମୋ ସ୍କିନ୍ରେ ଖରାପ କଲା। ଠିକ୍ ଅଛି, ତ ସ୍କିପ୍ କରିନେବେ ଏବଂ ଗୋଟେ ପ୍ୟାକେଟ୍ କଫି, ଗୋଟେ ଚାମଚ କଫି ପାଉଡ଼ର ଏଥିରେ ଆଡ଼୍ କରିନେବେ। ଆଉ ସାଙ୍ଗମାନେ, ଯଦି ଆପଣଙ୍କୁ ଲେମ୍ବୁ ରସ ସୁଟ୍ କରୁଛି, ତ ଆପଣ ଏଥିରେ ଗୋଟେ ଲେମ୍ବୁ ନିହାତି ପକାଇବେ, ଲେମ୍ବୁ ରସ। ଆଉ ଯଦି ଆପଣ ଭାବୁଛନ୍ତି ଲେମ୍ବୁ ଆପଣଙ୍କୁ ସୁଟ୍ କରୁନି, ଆପଣଙ୍କ ସ୍କିନ୍ରେ କିଛି ଇରିଟେସନ୍ ହେଉଛି, କିଛି ଖରାପ ହେଉଛି, ତ ଆପଣ ଲେମ୍ବୁ ସ୍କିପ୍ କରିବେ। ପ୍ରାୟତଃ ବହୁତ ଲୋକଙ୍କୁ ସୁଟ୍ କରେନି, ତେଣୁକରି ମୁଁ ଦେଖେଇନି। ଯଦି ଆପଣଙ୍କୁ ପସନ୍ଦ, ଆପଣ ଏଥିରେ ପକାଇବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏ ସବୁ ଜିନିଷ ମିଳୁନି, ତ କିଛି କଥା ନାହିଁ। ଏହା ଭିତରୁ ଆପଣଙ୍କୁ ଯାହା ମିଳୁଛି, 2, 3, 1, ଯେତିକି ଜିନିଷ ମିଳୁଛି, ଆପଣ ସେଥିରେ ବି ଏହାକୁ ବନେଇ ପାରିବେ। କାରଣ ଏତେ ସାରା କମେଣ୍ଟ ଆସିବ କି ଏ ସବୁ ଜିନିଷ ଆମ କତିରେ ନାହିଁ। ତ କିଛି ନହେଲେ ସାଙ୍ଗମାନେ, ଆପଣଙ୍କ କତିରେ ତ ଆଳୁ ଥିବ, କାକୁଡ଼ି ଥିବ, ଟମାଟର ଥିବ, ଏଇଥିରେ ବି ଆପଣ ଏହାକୁ ବନେଇ ପାରିବେ। ଏବଂ ସବୁ ଜିନିଷ ଗୋଟେ ଭଲସେ ମିକ୍ସ କରିନେବେ ଏବଂ ଗୋଟେ ଆଇସ୍ ଟ୍ରେ ନେବେ ଏବଂ ସେଥିରେ ଏହାକୁ ସବୁ ଆମେ ଆଇସ୍ କ୍ୟୁବ୍ ବନେଇବା। ଆଉ ଯଦି ଆପଣଙ୍କ ପାଖରେ ଆଇସ୍ କ୍ୟୁବ୍ ନାହିଁ, ଏପରି ଆଇସ୍ ଟ୍ରେ ନାହିଁ, ଆପଣ ଛୋଟ ଛୋଟ ତାଟିଆରେ ବି ଏହାକୁ ରଖିକି ଫ୍ରିଜରରେ ରଖିନେବେ, ଏହା ଆଇସ୍ ବନିଯିବ। ଆଉ ତ ବହୁତ ଲୋକମାନଙ୍କର କମେଣ୍ଟ ଆସିବ କି ସେମାନଙ୍କର ଫ୍ରିଜ୍ ନାହିଁ। ଯଦି ଆପଣଙ୍କ ସାଙ୍ଗମାନେ ଫ୍ରିଜ୍ ନାହିଁ, ତ ଆପଣ ଏହି ରେମେଡ଼ିକୁ ଅଳ୍ପ ଅଳ୍ପ କରି ଡେଲି ବନେଇକି ଏହାକୁ ହାତ ସାହାଯ୍ୟରେ ହେଉ, ସିଟ୍ ମାସ୍କ ସାହାଯ୍ୟରେ ହେଉ ମଧ୍ୟ ଆପଣଙ୍କ ଫେସ୍ରେ ଲଗାଇ ପାରିବେ। ନାହିଁ ତ ଗୋଟେ କଟନ୍ କପଡ଼ାରେ ଡିପ୍ କରିକି ଆପଣଙ୍କ ଫେସ୍ରେ ଲଗାଇ କିଛି ସମୟ ପାଇଁ ରଖିପାରିବେ। ଯେପରି ବି ହେଉ, ଆପଣଙ୍କୁ ଏହାକୁ ୟୁଜ୍ କରିବାର ଅଛି। ଯେତିକି ଜିନିଷ ଆପଣଙ୍କୁ ମିଳୁଛି, ଆପଣ ସେଥିରେ ବି ଏହାକୁ ବନେଇକି ୟୁଜ୍ କରିବେ। ଏବେ ଏହାକୁ ଫ୍ରିଜରେ ରଖିଦେବେ 5-6 ଘଣ୍ଟା ପାଇଁ ଏବଂ 5-6 ଘଣ୍ଟା ପରେ ଦେଖିବେ ଏ ସାଙ୍ଗମାନେ, କେତେ ସୁନ୍ଦର ଆଇସ୍ କ୍ୟୁବ୍ ବନିଯିବ। ଆଉ ଏହି ଆଇସ୍ କ୍ୟୁବ୍ ସାଙ୍ଗମାନେ ଯାଦୁଇ ଅଟେ। ଏହାକୁ ଯଦି ଥରେ ଆପଣ ଆପଣଙ୍କ ଫେସ୍ରେ ଲଗେଇବେ, ତାପରେ ନିହାତି ସାଙ୍ଗମାନେ ଆପଣଙ୍କୁ ଏତେ ବଢ଼ିଆ ରେଜଲ୍ଟ ମିଳିବ କି ଆପଣ ଏହାକୁ ମୋଟେ ଛାଡ଼ି ବି ପାରିବେନି। ଏହା ଗ୍ୟାରେଣ୍ଟି ମୋର ଆପଣମାନଙ୍କୁ। ଆଇସ୍ ସାଙ୍ଗମାନେ ଆପଣଙ୍କ ସ୍କିନ୍ ପାଇଁ ବହୁତ ହି ଭଲ। ବ୍ଲଡ଼ ସର୍କୁଲେସନକୁ ଏହା ଇନକ୍ରିଜ୍ କରିଥାଏ, ଆପଣଙ୍କ ସ୍କିନ୍ରେ ଇନଷ୍ଟାଣ୍ଟ ଗ୍ଲୋ ଆଣିଥାଏ। ଆଉ ଯେଉଁ ଆଇସ୍ କ୍ୟୁବ୍ ବଞ୍ଚିଯିବ, ଆପଣ ତାକୁ ନଷ୍ଟ କରିବେନି, ତାକୁ ଆପଣ ସରିଲା ପର୍ଯ୍ୟନ୍ତ ପୁରାପୁରି ୟୁଜ୍ କରିବେ ସବୁଦିନ।
ସବୁଦିନ ଆପଣ ଏଥିରୁ ଖଣ୍ଡେ ବାହାର କରିବେ ଆଉ ଆପଣଙ୍କ ଫେସ୍ରେ ପୁରା ଭଲସେ ପୁରା ଲଗାଇ ନେବେ। ଠିକ୍ ଅଛି, ପୁରା ଫେସ୍ରେ ଲଗାଇ ନେଲେ ସବୁଦିନ ଆପଣ ଏହାକୁ ଚେଷ୍ଟା କରନ୍ତୁ 3ଟା 4ଟା ବେଳେ କି ଇଭିନିଂ ଟାଇମ୍ରେ ଯଦି ଆପଣ ଲଗାଇବେ, ତ ଆପଣଙ୍କ ଫେସ୍ ପୁରା ସେହିପରି ଗ୍ଲୋ କରିବ ପୁରା ପୂଜା ସାରା। ଠିକ୍ ଅଛି, ପୁରା ଯେତେ ଆପଣ ପୂଜାରେ ବୁଲିବେ, ଦେଖିବେ ଆପଣଙ୍କ ଫେସ୍ରେ ସେହିପରି ଗ୍ଲୋ ଥିବ। ଆଉ ଆପଣ ଏମିତି ନାହିଁ ଯେ ସନ୍ଧ୍ୟାବେଳେ କେବଳ ଲଗାଇବେ, ଆକୁ ଦିନମାନ ଯେତେବେଳେ ବି ଆପଣଙ୍କୁ ସମୟ ହେଉଛି, ଆପଣ ଏଥିରୁ ଗୋଟେ ପିସ୍ ବାହାର କରିବେ, ଫେସ୍ରେ ଲଗାଇ ନେବେ ଏବଂ 15-20 ମିନିଟ୍ ପାଇଁ ଛାଡ଼ିଦେବେ ଏବଂ ତାପରେ ଫେସ୍କୁ ଧୋଇ ନେବେ। ଠିକ୍ ଅଛି, ଅଧଘଣ୍ଟା ପାଇଁ ବି ଛାଡ଼ିପାରିବେ। ଆଉ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଖରାରେ ଯାଇଛନ୍ତି, ଆପଣଙ୍କ ସ୍କିନ୍, ଆପଣ ଫେରିଲେ, ମାର୍କେଟରୁ ଫେରିଲେ ବା ପୂଜା ସପିଂ କରିକି ଫେରିଲେ ବା ପୂଜାରେ ବୁଲି ବୁଲି ଆପଣ ଯଦି ଫେରୁଛନ୍ତି, ଆପଣଙ୍କ ସ୍କିନ୍ ବହୁତ ହି ଡଲ୍ ହେଇଯାଇଛି, ବହୁତ ହି ଖରାପ ହୋଇଯାଇଛି, ଟ୍ୟାନିଂ ହେଇଯାଇଛି, ତ ଏଇଥିରୁ ଆପଣ ଯଦି ଗୋଟେ ଖଣ୍ଡେ ଲଗାଇବେ, ତ ଆପଣଙ୍କ ଟ୍ୟାନିଂ ପୁରାପୁରି ଦୂର ହୋଇଯିବ। ଆପଣଙ୍କ ସ୍କିନ୍ ବହୁତ ହି ଗ୍ଲୋ କରିବା ସହିତ ଦାଗ ଧବା ମୋଟେ ବି ରହିବନି, ପୁରା ପଳେଇବ। ଆଉ ଆପଣଙ୍କ ସ୍କିନ୍ ଏତେ ସୁନ୍ଦର ଦେଖାଯିବ କି ଆପଣ ପୁରା ଖୁସି ହେଇଯିବେ ସାଙ୍ଗମାନେ। ଏତେ ବଢ଼ିଆ ଆଇସ୍ କ୍ୟୁବ୍ ଆପଣ ଏହିପରି ବନେଇକି ଥରେ ଯଦି ୟୁଜ୍ କରିବେ, ନିହାତି ମୋତେ thank you କହିବେ ପୁରା ପୂଜାରେ। କାରଣ ପୂଜାରେ ଆପଣଙ୍କୁ ଟାଇମ୍ ନଥାଏ, ମୁଁ ଜାଣିଛି। ତେଣୁକରି ଏପରି ମୁଁ ଆପଣମାନଙ୍କ ପାଇଁ ଗୋଟେ ସହଜ ରେମେଡ଼ି ଏଇଟା ନେଇ ଆସିଛି। ଏହାକୁ ଆପଣ ଏପରି ଥରେ ବନେଇ ନେବେ ଏବଂ ପୁରା ଗୋଟେ ସପ୍ତାହ ଆପଣ ଏହିପରି ୟୁଜ୍ କରିବେ। ସବୁଦିନ ଏଥିରୁ ଖଣ୍ଡେ ବାହାର କରିବେ ଏବଂ ଫେସ୍ରେ ଯେତେବେଳେ ବି ଆପଣଙ୍କୁ ସମୟ ହେଉଛି, ଫ୍ରି ଅଛନ୍ତି, ତ ଏହିପରି ଲଗାଇ ନେବେ ଏବଂ ଫେସ୍ରେ ଏହାକୁ ଯେତିକି ସମୟ ଆପଣଙ୍କୁ ଟାଇମ୍ ହେଉଛି, ଆପଣ ଏହାକୁ ରଖିବେ ଏବଂ ତାପରେ ଫେସ୍କୁ ଧୋଇ ନେବେ। ଆଉ ତାପରେ ଯେତେବେଳେ ଆପଣ ଏହାକୁ ଫେସ୍କୁ ଧୋଇବେ, ତ ଏତେ ସୁନ୍ଦର ଗ୍ଲୋ ଆପଣଙ୍କୁ ମିଳିବ, ଆପଣ ପୁରା ଖୁସି ହେଇଯିବେ। ଆଉ ଏଇ ଆଇସ୍ କ୍ୟୁବ୍କୁ ଆପଣ ଯେଉଁଠିକି ଆପଣଙ୍କର ଟ୍ୟାନିଂ ହେଇଛି ବୋଲି ଭାବୁଛନ୍ତି, ହାତ ହେଉ, ଆପଣଙ୍କ ବେକ ପଛପଟ ହେଉ, ଆପଣ ସବୁଆଡ଼େ ସେଠି ବି ପୁରା ଆପଣ ୟୁଜ୍ କରିପାରିବେ। କାରଣ ଯେତେବେଳେ ଆପଣ ହାତ କଟା ପିନ୍ଧିଥାନ୍ତି ବା ଆପଣଙ୍କ ହାତ କଳା ପଡ଼ିଯାଇଥାଏ ବା ଯଦି ଆପଣ ବେକ ପଛପଟ ରାଉଣ୍ଡ ବାଲା ବ୍ଲାଉଜ୍ ପିନ୍ଧୁଛନ୍ତି, ସେଠି କଳା ପଡ଼ିଯାଇଥାଏ, ତ ଏଇଥିରୁ ଆପଣ ଗୋଟେ ଖଣ୍ଡେ ନେଇ ସେଥିରେ ଲଗେଇ ନେବେ ଏବଂ କିଛି ସମୟ ପାଇଁ ଛାଡ଼ିଦେବେ ଏବଂ ତାପରେ ଧୋଇ ନେବେ ବା ପୋଛି ନେବେ। ଦେଖିବେ ଆପଣଙ୍କର ଟ୍ୟାନିଂ ଆଉ ଯେଉଁ ସନଟ୍ୟାନ୍ ଯେଉଁଟା ହେଇଥାଏ, କଳା ପଡ଼ିଯାଇଥାଏ, ଅନଇଭେନ୍ ସ୍କିନ୍ ଟୋନ୍ ହେଇଯାଇଥାଏ, ପୁଳେ ପୁଳେ କଳା, ପୁଳେ ପୁଳେ ଧଳା, ତ ସେ ସବୁ ପ୍ରୋବ୍ଲେମ୍ସ ଆପଣଙ୍କର ଦୂର ହେଇଯିବ। ପିଗମେଣ୍ଟେସନ୍ ବି କମିଯିବ ଯଦି ଆପଣଙ୍କର ଦାଗ ଦବା ଅଛି। ଏହିପରି ବନେଇ ଆପଣ ଯଦି 1ରୁ 2 ମାସ ସବୁଦିନ ୟୁଜ୍ କରିବେ, ଦେଖିବେ ଆପଣଙ୍କର ସ୍କିନ୍ର ଯେଉଁ ଦାଗ ଧବା, ଯେଉଁମାନେ କମ୍ପ୍ଲେନ୍ କରୁଛନ୍ତି ଆମ ସ୍କିନ୍ରେ ଦାଗ ହେଇଯାଇଛି, ପିଗମେଣ୍ଟେସନ୍ ହେଇଯାଇଛି, ପୁଳେ ପୁଳେ କଳା ପଡ଼ିଯାଇଛି, ତ ନାଲି ପଡ଼ିଯାଇଛି, ଏପରି ଯଦି ପ୍ରୋବ୍ଲେମ୍ସ ଅଛି, ଧୀରେ ଧୀରେ ଦେଖିବେ ପୁରାପୁରି ଦୂର ହେଇଯିବ। ଆଉ ଆଣ୍ଟି ଏଜିଂ, ଯଦି ଆପଣଙ୍କର ଏଜିଂ ପ୍ରୋବ୍ଲେମ୍ ଅଛି, ମାନେ ଏଠି ସବୁ ଝୁରା ଝୁରା ଆସିଯାଇଛି, ଆଖି ତଳେ ଏଠି ଆସିଯାଇଛି, ପୁରା କମିଯିବ। ଆପଣ ଆଖି ତଳେ, ଯଦି ଆପଣଙ୍କର ଆଖି ତଳ କଳା ପଡ଼ିଛି, ତ ଆପଣ ଆଖି ତଳେ ମଷ୍ଟ ଏହାକୁ ଆପ୍ଲାଏ କରିବେ। ଦେଖିବେ ଆପଣଙ୍କର ଆଖି ତଳ କଳା ପ୍ରୋବ୍ଲେମ୍ ଦୂର ହୋଇଯିବ। ପଫି I ଯେଉଁମାନଙ୍କର ଥାଏ, ଆଖି ତଳ ଫୁଲା ଫୁଲା ଥାଏ, ତାହା ବି ଦୂର ହୋଇଯିବ। ଆପଣଙ୍କ ଆଖି ବହୁତ ହି ଫ୍ରେଶ୍ ଦେଖାଯିବ। ମୁହଁ ତ ଫ୍ରେଶ୍ ଦେଖାଯିବ, ତା ସହିତ ଆଖି ଦେଖିବେ କେତେ ସୁନ୍ଦର ଆପଣଙ୍କର ଦେଖାଯିବ। ଠିକ୍ ଅଛି। ତ ସାଙ୍ଗମାନେ, ଏହିପରି ଆପଣ ଆଇସ୍ କ୍ୟୁବ୍ ବନାନ୍ତୁ ଆଉ ରଖନ୍ତୁ। କଲେଜ ଗାର୍ଲଙ୍କ ପାଇଁ ତ ଏଗୁଡ଼ା ବହୁତ ହି ବଢ଼ିଆ ଇଫେକ୍ଟିଭ୍। ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, କଲେଜ ଯାଇଛନ୍ତି, ଖରାରେ ଫେରିଲେ ଆପଣଙ୍କ ସ୍କିନ୍ରେ ଟ୍ୟାନିଂ ହେଇଯାଇଛି, ସ୍କିନ୍ରେ ଗ୍ଲୋ ନାହିଁ, ବହୁତ ହି ଖରାପ ଲାଗୁଛି, ତ ଆପଣ ମୁହଁକୁ ପ୍ରଥମେ ନର୍ମାଲ୍ ପାଣିରେ ବା ଫେସ୍ ୱାଶ୍ କରିନିଅନ୍ତୁ, ନର୍ମାଲ୍ ପାଣିରେ ଧୋଇ ନିଅନ୍ତୁ ଏବଂ ତାପରେ ଖଣ୍ଡେ ଆଇସ୍ କ୍ୟୁବ୍ ନେଇ ଏପରି ଘଷିଦେବେ। ଏତେ ରିଲାକ୍ସ ସାଙ୍ଗମାନେ ଆପଣଙ୍କୁ ଲାଗିବ, ଆପଣଙ୍କ ଫେସ୍ ଏତେ ଗ୍ଲୋ କରିବ, ଆପଣ ପୁରା ଖୁସି ହେଇଯିବେ। ମୋଟେ ବି ଟ୍ୟାନିଂ ହେବନି, ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି। ଆପଣଙ୍କର କଳା ଦାଗ ଧବା ଦୂର ହେବ, ଟ୍ୟାନିଂ ଦୂର ହେବ, ତ ଆଉ କ'ଣ ଦରକାର? ଆଉ କେତେ ମୁଁ ଆପଣମାନଙ୍କୁ କହିବି ସାଙ୍ଗମାନେ? ତ ସାଙ୍ଗମାନେ, ଆପଣ ବି ଏହିପରି ଏଇ ପୂଜାରେ ଏଇ ଆଇସ୍ କ୍ୟୁବ୍ ବନାନ୍ତୁ ଆଉ ୟୁଜ୍ କରନ୍ତୁ। ପୁରା ପୂଜାରେ ଆପଣ ଆଉ ଏନ୍ଜୟ କରନ୍ତୁ, ପୁରା ସୁନ୍ଦର ଦେଖା ହୁଅନ୍ତୁ, ଗ୍ଲୋ ଦେଖା ହଉ ଫେସ୍ରେ, ଆପଣଙ୍କ ଫେସ୍ ବହୁତ ହି ସୁନ୍ଦର ଦେଖାଯାଉ। ମୁଁ ଏବେ ଫେସ୍କୁ ଧୋଇକି ଆପଣମାନଙ୍କୁ ଦେଖାଉଛି। ତ ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ମୋ ଫେସ୍କୁ ଧୋଇ ନେଇଛି ଆଉ କେତେ ଗ୍ଲୋ ଆସିଯାଇଛି ଫେସ୍ରେ ଆପଣମାନେ ଦେଖନ୍ତୁ। ବିନା କଷ୍ଟରେ, କିଛି ତାମଝାମ ନାହିଁ, ଥରେ ତିଆରି କଲେ ଆପଣ 15-20 ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ ଆଉ ଫେସ୍ରେ ଆପଣଙ୍କର ଗ୍ଲୋ ଦେଖି ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ତ ଦେଖନ୍ତୁ କେତେ ସୁନ୍ଦର ଫେସ୍ ଦେଖାଯାଉଛି, କେତେ ବଢ଼ିଆ ଗ୍ଲୋ କରିବ ଆପଣଙ୍କ ଫେସ୍। ତ ସାଙ୍ଗମାନେ, ଆପଣ ଏହି ଆଇସ୍ କ୍ୟୁବ୍କୁ ନିହାତି ବନେଇବେ ଆଉ ଏହି ପୂଜାରେ ଏହାକୁ ଲଗେଇବେ। ବିନା ଚିନ୍ତାରେ ଆପଣ ଯେତେ ବୁଲନ୍ତୁ, ଯାହା ବି କରନ୍ତୁ, ଘରକୁ ଫେରିବେ, ପରିଷ୍କାର ହେବେ, ଏଇ ଆଇସ୍ କ୍ୟୁବ୍ରୁ ଖଣ୍ଡେ ଆପଣ ୟୁଜ୍ କରିବେ ବା ଯେତେବେଳେ ବି ଆପଣଙ୍କୁ ସମୟ ହେଉଛି, ଆପଣ ଏଇ ଆଇସ୍ କ୍ୟୁବ୍ରୁ ଖଣ୍ଡେ ୟୁଜ୍ କରିବେ। ଯଦି ମଷ୍ଟ ଆପଣ ବାହାରୁ ଆସୁଛନ୍ତି ଖରାରେ, ତ ନିହାତି ଏହାକୁ ୟୁଜ୍ କରିବେ ଆଉ ପୁରା ପୂଜାରେ ଆପଣଙ୍କ ଚେହେରାରେ ଆପଣ ଗ୍ଲୋ ଦେଖି ଆଶ୍ଚର୍ଯ୍ୟ ହୋଇଯିବେ। ଯିଏ ବି ଦେଖିବ ଆପଣଙ୍କୁ ପଚାରିବ, କ'ଣ କରୁଛନ୍ତି କି, ଏତେ ବୁଲିଲା ପରେ ବି ଆପଣଙ୍କ ଫେସ୍ରେ ଏତେ ଗ୍ଲୋ ଦେଖାଯାଉଛି। ବଢ଼ିଆ ରେମେଡ଼ି ସାଙ୍ଗମାନେ, ଆପଣମାନେ ନିହାତି ଏହାକୁ ଟ୍ରାଏ କରିବେ ଆଉ ଏହାକୁ ୟୁଜ୍ କଲା ପରେ ଆପଣଙ୍କୁ ରେଜଲ୍ଟ କିପରି ମିଳିଲା, ମୋତେ କମେଣ୍ଟ ଲେଖି ଜଣାଇବାକୁ ମୋଟେ ବି ଭୁଲିବେନି। I Hope ଏଇ ରେମେଡ଼ି ଆପଣମାନଙ୍କୁ ବହୁତ ହି ହେଲ୍ପ କରିବ, ବହୁତ ହି ପସନ୍ଦ ଆସିବ। ଯଦି ଭିଡ଼ିଓ ସାଙ୍ଗମାନେ ଭଲ ଲାଗିଥାଏ, ତ ଲାଇକ୍ କରିବାକୁ ମୋଟେ ବି ଭୁଲିବେନି, କାରଣ ଆପଣମାନଙ୍କ ଲାଇକ୍ରେ ମୋତେ ବହୁତ ହି ଭଲ ଲାଗିଥାଏ ନୂଆ ନୂଆ ଭିଡ଼ିଓ ଜାଣିବା ପାଇଁ। ଆପଣ ଯଦି କିଛି ଟପିକ୍ ଉପରେ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। ତ ଭିଡ଼ିଓକୁ ନିହାତି ଲାଇକ୍ କରିନେବେ ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ସାଙ୍ଗମାନେ, ତାହେଲେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ, ଆପଣମାନଙ୍କ ରିକ୍ୱେଷ୍ଟେଡ଼ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।